ଭାରତ ଚୀନ ସୀମା ବିବାଦ ଭିତରେ ପାନେ ପାଇଛି ଚୀନ। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଥିବା ପେଙ୍ଗଙ୍ଗ ସୋର ଚୀନ ସେନା ପୂର୍ବ ସହମତି ଉଲ୍ଲଂଘନ କରି ସାମରିକ ଏବଂ କୂଟନୈତିକ କାର୍ଯ୍ୟକଳାପ ବଢ଼ାଇବାରୁ ଏହାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଗତ 29 ଏବଂ 30 ଅଗଷ୍ଟ ରାତିରେ ଚୀନ ସୈନ୍ୟ ସୀମାକୁ ଅତିକ୍ରମ କରି ଅନୁପ୍ରବେଶ ଉଦ୍ୟମ କରିବାକୁ ଭାରତୀୟ ସେନା ବାଧା ଦେଇଥିଲା। ଏହାପରେ ଆଲୋଚନାର ବାହାନା କରିଛି ଡ୍ରାଗନ।
ଏଣିକି ସୀମାରେ ବିଫଳ ହେବ ବେଜିଂର ସବୁ ଚାଲ। ବେଇମାନ ଚୀନର ଚେହେରା ଉପରୁ ହଟିବ ପରଦା। ଡ୍ରାଗନ ଷଡ଼ଯନ୍ତ୍ର ଭଣ୍ଡୁର କରିବାକୁ ପ୍ରସ୍ତୁତ ସେନା। ବିଚଳିତ ଚୀନ ଦେଖିସାରିଲାଣି ଭାରତର ଦମ। ଅଗଷ୍ଟ 29, 30 ତାରିଖ ରାତିରେ ଲଦାଖ ସୀମାରେ ଯାହା ଘଟିଲା, ତାକୁ ଦେଖିବା ପରେ ଚୀନ ବୁଝିସାରିବଣି ଯେ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ବେଜିଂକୁ ମହଙ୍ଗା ପଡ଼ିପାରେ। ପାଖାପାଖି 200 ଚୀନ ସୈନିକ ଭାରତରେ ଅନୁପ୍ରବେଶ କରିବାର ଉଦ୍ଦେଶ୍ୟ ନେଇ ଆଗକୁ ବଢ଼ି ଚାଲିଥିଲେ। ହେଲେ ସୀମାରେ ମୁତୟନ ଭାରତୀୟ ସୈନିକ ସେମାନଙ୍କୁ ପଛକୁ ଫେରିଯିବା ପାଇଁ ବାଧ୍ୟ କରିଥିଲେ। ବଳ ପ୍ରୟୋଗ କରି ଭାରତୀୟ ସୀମା ଭିତରକୁ ପ୍ରବେଶ କରିବାରେ ବାଧା ଦେଇଥିଲେ।
उनकी इस नापाक हरकत को, ये जो अटेम्प्ट थी स्टेटस को चेंज करने की, उसको थ्रॉट किया गया है। और बड़ी बात यह है कि माउंटेन वॉरफेयर के अंदर में जितनी हाइट्स होती हैं वो स्ट्रेटेजिकली इंपॉर्टेंट होती हैं और ये भारत के लिए बहुत अच्छी बात है कि इस मुस्तैदी से उन्होंने सर्वेलेंस किया और चाइना की इस हरकत को ब्लॉक किया है।
ଚାଲନ୍ତୁ ଜାଣିବା ଅଗଷ୍ଟ 29, 30 ତାରିଖ ରାତିରେ ପ୍ରକୃତରେ କ'ଣ ଘଟିଥିଲା, କେମିତି ଚୀନ ସେନା ଭାରତର ମାଟିକୁ ପଶି ଆସିବା ପାଇଁ ଉଦ୍ୟମ କଲାବେଳେ ଅଟକାଇଥିଲେ ଭାରତୀୟ ବୀର ଯବାନ।
ଏପ୍ରିଲ ମେ ମାସରେ ବାରମ୍ବାର ଚୀନ ସେନା ଭାରତୀୟ ସେନାକୁ ଚମକାଇଥିଲା। ହେଲେ ଏଥର ପାଳିଥିଲା ଭାରତୀୟ ସେନାର। ଗତ ଅଗଷ୍ଟ 29, 30 ତାରିଖ ରାତିରେ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଭାଗରେ ଥିବା ସ୍ପାଙ୍ଗୁର ଗ୍ୟାପ୍ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇଥିଲା ଭାରତୀୟ ସେନା। ଚୀନ ଏହି ଅଞ୍ଚଳକୁ ନିଜର ବୋଲି ବାରମ୍ବାର ଦାବି କରୁଥିଲେ ମଧ୍ୟ ଚୀନ ସେନାକୁ ସେଠାରୁ ପଛକୁ ହଟାଇ ଦେଇଥିଲା ଭାରତୀୟ ସେନା।
ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ଥିବା ପାହାଡ଼ି ଇଲାକାକୁ ନେଇ ହେଲା ଗଣ୍ଡଗୋଳ। ଏଲ୍ଏସିର ଏପାଖରେ ଭାରତୀୟ ସୀମା ଭିତରେ ରହିଛି ଏହି ପାହାଡ଼ି ଇଲାକା, ଯେଉଁ ପାହାଡ଼ି ଇଲାକାରେ ଏପର୍ଯ୍ୟନ୍ତ ଚୀନ କିମ୍ବା ଭାରତୀୟ ସେନାର କବ୍ଜା ନଥିଲା। କମାଣ୍ଡର ସ୍ତରୀୟ କଥାବାର୍ତ୍ତାରେ ଏହି ଇଲାକା ପ୍ରସଙ୍ଗ ଉଠିଥିଲେ ବି କୌଣସି ନିଷ୍ପତ୍ତି ହୋଇପାରିନଥିଲା। ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ଥିବା ଏହି ପାହାଡ଼ି ଇଲାକାକୁ କବ୍ଜାକୁ ନେବାକୁ ଚାହୁଁଥିଲା ଚୀନ।
ମିଳିଥିବା ସୂଚନା ଅନୁସାରେ ଚୀନ ସେନାର ଏଭଳି ଯୋଜନା ବାବଦରେ ଅବଗତ ହୋଇସାରିଥିଲା ଭାରତୀୟ ସେନା। ତେଣୁ କାଉଣ୍ଟର ରଣନୀତି ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ।
ହେଲେ ଚୀନର ଯୋଜନାକୁ ଭଣ୍ଡୁର କରିବା ପାଇଁ ଉତ୍ତରାଖଣ୍ଡର ବିକାଶ ରେଜିମେଣ୍ଟର ବାଟାଲିୟନକୁ ଲଦାଖ ପଠାଗଲା। ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ମୁତୟନ ହେଲେ ଉତ୍ତରାଖଣ୍ଡରୁ ଆସିଥିବା ସେନାର ବାଟାଲିୟନ। ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ବି ମୁତୟନ ହେଲା ଟ୍ୟାଙ୍କ ଓ ପଦାତିକ ବାହିନୀର ଗାଡ଼ି। ଅପରେସନରେ ସାମିଲ ହେଲେ ବିକାଶ ରେଜିମେଣ୍ଟ ସହ କାମ କରିଥିବା ତିବ୍ବତୀୟ। ସୁଯୋଗ ମିଳିବା ମାତ୍ରେ ପେଙ୍ଗଙ୍ଗ ହ୍ରଦର ଦକ୍ଷିଣ ଉପକୂଳରେ ଥିବା ପାହାଡ଼ି ଇଲାକାକୁ ଅକ୍ତିଆର କରିନେଲା ଭାରତୀୟ ସେନା। ଭାରତୀୟ ସେନା ଏହି ପାହାଡ଼ି ଇଲାକାକୁ କବ୍ଜାକୁ ନେଇଥିବା ଜାଣି ବିଚଳିତ ହୋଇପଡ଼ିଲା ଚୀନ ସେନା। ଆଉ ବିଚଳିତ ହୋଇପଡ଼ିଥିବା ଚୀନ ସୈନିକ ଭାରତୀୟ ମାଟିରେ ଅନୁପ୍ରବେଶ ପାଇଁ ଚଳାଇଲେ ପ୍ରୟାସ। ହେଲେ ପାହାଡ଼ି ଇଲାକାକୁ ଭାରତୀୟ ସେନା କବ୍ଜାକୁ ନେଇଯାଇଥିବାରୁ ମଜବୁତ ସ୍ଥିତିରେ ରହିଥିଲା।
ଗଲୱାନ ଘାଟିର ସଂଘର୍ଷ ପରେ ଭାରତୀୟ ସେନା ଚୀନ ସେନା ତରଫରୁ କିଛି ଏହିଭଳି ପ୍ରତିକ୍ରିୟାର ଆଶଙ୍କା କରିଥିଲା। ସେଥିପାଇଁ ତିନି ସେନା ମିଳିତ ରଣନୀତି ପ୍ରସ୍ତୁତ କରିଥିଲେ। ନୌସେନା ଏହାର ଯୁଦ୍ଧ ଜାହାଜକୁ ଦକ୍ଷିଣ ଚୀନ ସାଗରରେ ମୁତୟନ କରିଥିଲା। ସେପଟେ ବାୟୁସେନା ପକ୍ଷରୁ ସୁଖୋଇ ଏବଂ ଅତ୍ୟାଧୁନିକ ଲଢୁଆ ବିମାନଗୁଡ଼ିକୁ ପ୍ରସ୍ତୁତ କରାଯାଇଥିଲା। କେବଳ ଏତିକି ନୁହେଁ, ସ୍ଥଳସେନା ପକ୍ଷରୁ ଟ୍ୟାଙ୍କ ସହିତ ଅନେକ ଯୁଦ୍ଧାସ୍ତ୍ର ମୁତୟନ କରି ଅଗଷ୍ଟ 29, 30 ତାରିଖ ରାତିରେ ଏହି ଅଞ୍ଚଳକୁ ନିଜ କବ୍ଜାକୁ ନେଇଥିଲା ଭାରତୀୟ ସେନା। Bureau report, Kanak news.